ବଢ଼ିଲା ସୁପରଷ୍ଟାର ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନଙ୍କ ପାଇଁ ଅଡୁଆ। ମୁମ୍ବାଇରୁ ଗୋଆ ଯାଉଥିବା ବିଳାସମୟ କର୍ଡେଲିଆ କ୍ରୁଜ୍ରେ ରେଭ୍ ପାର୍ଟି। ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ହୋଇଥିବା ଆର୍ୟନକୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ନେବାକୁ ଆବେଦନ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି। ଆଜି ଆର୍ୟନଙ୍କ ରିମାଣ୍ଡ ସରିବା ପରେ କୋର୍ଟରେ ତାଙ୍କୁ ହାଜର କରାଯାଇଛି। ଅଧିକା 4 ଦିନ ନେଇ ଡ୍ରଗ୍ସ କାରବାରରେ ବିଦେଶୀ ଲିଙ୍କ ସମ୍ପର୍କରେ ତଥ୍ୟ ହାସଲ ପାଇଁ ରିମାଣ୍ଡ ଆବେଦନ କରିଛି ଏନ୍ସିବି। ସେପଟେ କର୍ଡେଲିଆ କ୍ରୁଜ୍ ଏମ୍ପ୍ରେସ୍ରେ ରେଭ୍ ପାର୍ଟି ଚାଲିଥିବା ବେଳେ କ୍ରୁଜ୍ ବୁଲିବାକୁ ଯାଇଥିଲେ ରାଉରକେଲାର 37 ଜଣ ଯୁବକ। ମନୀଷ ରାଜଗରିଆ ଏବଂ ଅଭିନ ସାହୁଙ୍କ ସହିତ ଅନ୍ୟ 35 ଜଣ ଯୁବକ କ୍ରୁଜ୍ ଦେଖିବାକୁ ଯାଇଥିଲେ ବୋଲି ସୂଚନା ଦେଇଛନ୍ତି ମନୀଷ ରାଜଗରିଆଙ୍କର ବାପା ଉଦୟ ରାଜଗରିଆ। ଘଟଣା ଦିନ କ୍ରୁଜ୍ ଉପରେ ଏନ୍ସିବିର ରେଡ୍ ବେଳେ ସୁପରଷ୍ଟାର ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନ ତାଙ୍କ ସାଙ୍ଗ ଅରବାଜ ମର୍ଚାଣ୍ଟଙ୍କ ସମେତ ଏହି ଦୁଇ ଗିରଫ ଓଡ଼ିଆ ଯୁବକ ମଧ୍ୟ ରହିଥିଲେ। କ୍ରୁଜ୍ ଡ୍ରଗ୍ସ ଲିଙ୍କରେ ବର୍ତ୍ତମାନ ସୁଦ୍ଧା ଗିରଫଦାରୀର ସଂଖ୍ୟା 18କୁ ବୃଦ୍ଧି ପାଇଛି।
उसके पास गांजा निकला है 2.4 ग्राम, माने एक सिगरेट।
जी।
एक सिगरेट सिर्फ गांजा सेल्फ कंज्यूम के लिए, कोई बेचा नहीं, कोई किया नहीं, ना किसी से उसका लिंक है। और गांजा तो कोई भी आदमी सेवन कर सकता है, कोई ड्रग्स तो है नहीं कि कोई ड्रग्स ले रखा हो या ये ले रखा। अभी क्या पता चलेगा क्या है क्या नहीं है। अब तो जैसे भेंट हुआ नहीं, कोर्ट में कल पेश किया था, कोई भेंट उठ हुआ नहीं, पता चले मिले उससे तब पता चलेगा क्या बात है क्या नहीं। भी नहीं है कि कोई बहुत बड़ा मना ही है या कोई गैंगस्टर है या कोई कारोबार करता है, वो कोई बिजनेसमैन है। बिजनेस ही राउरकेला में करता हो तो शिप में ये लोग सब दोस्त 37 लड़का राउरकेला से गया था घूमने फिरने, शिप में क्रूज कैसा होता है देखने गया था, कोई भी ऐसा